Hello friends, welcome to Kushali Vidya. ଆଜି ଆମେ ଆରମ୍ଭ କରିବା ଇଂଲିଶର ପାଞ୍ଚଟା ଶବ୍ଦ, ଯେଉଁ ନିଜ ପର୍ସନାଲିଟିକୁ କେମିତି ଡେସ୍କ୍ରାଇବ୍ କରିବ। ଯେଉଁ ପୂର୍ବ ଥର ପଢ଼େଇଥିଲି, ତାର ଆଉ ପାଞ୍ଚଟା ଶବ୍ଦ, ଯେମିତିକି ମାନେ ନିଜ ପର୍ସନାଲିଟିକୁ କେମିତି ଡେସ୍କ୍ରାଇବ୍ କରିବ, ମୁଁ ଆଜି ପଢ଼େଇବି। ତ let's begin. An introvert. Introvert ଲୋକ କାହାକୁ କହିବ? ସବୁବେଳେ ମନେ ରଖିଥା, ଇଣ୍ଟ୍ରୋ ମାନେ ଯେଉଁଠି ଇଣ୍ଟ୍ରୋ ଥିବ ତା ମାନେ ହେଉଛି ଭିତର। ଏଠି ମୁଁ ଲେଖିଛି ଇଣ୍ଟ୍ରୋ ମାନେ ତା ମାନେ ହେଉଛି ଭିତର। ଭିତର ମିନ୍ସ ସେ ଇଣ୍ଟ୍ରୋଭର୍ଟ ମିନ୍ସ ସେ ଲୋକ ସବୁବେଳେ ନିଜ ଭିତରେ ଭିତରେ କଥା କହୁଥିବ। ମାନେ କହିବ, ଏ ହେ, ମୁଁ ଏଇଟା ଏମିତି କରିଦେଲି, ଏମିତି କରିବାର ନଥିଲା, ସେ କ'ଣ ଭାବିଥିବ ମୋ ବିଷୟରେ, ମୁଁ ଏମିତି କହିଦେଲି, ମୁଁ ସେମିତି କହିଦେଲି। ବାରମ୍ବାର ଭାବୁଥିବ ଯେ ଅନ୍ୟ ଲୋକ ତାକୁ ପଛେ ନ କୁହନ୍ତୁ ଯେ ତୁ ଏମିତି କହିଛୁ, ସେମିତି କହିଛୁ, କି କ'ଣ କହିଛୁ, ଭୁଲ କହିଛୁ, ଠିକ୍ କହିଛୁ, କିନ୍ତୁ ସେ ତା ମନେ ମନେ ଭାବୁଥିବ, ହେ, ମୋର ଏମିତିଆ କରିବାର ନଥିଲା, ମୁଁ କାହିଁ କଲି। ଆଉ ନିଜେ ଯାହା ମନରେ ଭାବୁଥିବ କାହାକୁ କହିପାରୁନଥିବ, ଚାହିଁଲେ ବି କହିବାକୁ ସେ କହିପାରୁନଥିବ। ଆଉ ନିଜ ଭାବନାକୁ ନିଜ ଭିତରେ ରଖୁଥିବ, କାହା ସହିତ ସେୟାର କରିପାରୁନଥିବ। ଆଉ ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ସେଇଭଳିଆ ଲୋକ। ସାଙ୍ଗମାନଙ୍କ ସହିତ ସେମାନେ ରହିବାକୁ ପସନ୍ଦ କରନ୍ତିନି। ରହିଲେ ବି ସେମାନେ ସେଠି କାମ ଠିକ୍ରେ ବି କରିପାରିବେନି, ଗ୍ରୁପ୍ରେ ମିଳିମିଶି ସେମାନେ କାମ କରିପାରିବେନି। ସେ ବହୁତ ଇଣ୍ଟ୍ରୋଭର୍ଟ, ନିଜ ଭିତରେ ସବୁ କଥା କରୁଥିବେ, ନିଜେ ଯାହା କରୁଥିବେ ନିଜ ବିଷୟ ନିଜ ସହିତ ଗପୁଥିବେ, ଆଉ ବାରମ୍ବାର ଭାବୁଥିବେ ଯେ ମୁଁ ଏଇଟା ଏମିତି କାହିଁ କଲି, ସେ କ'ଣ ଭାବୁଥିବ ମୋ ବିଷୟରେ, ମୁଁ ଠିକ୍ କଲି କି ନାହିଁ। ସବୁ କାମକୁ ବାରମ୍ବାର ଟିକିନିଖି କରି ଦେଖୁଥିବେ ତାଙ୍କର। ସେମାନଙ୍କୁ ଇଣ୍ଟ୍ରୋଭର୍ଟ କୁହାଯାଏ। ଇଣ୍ଟ୍ରୋ ମିନ୍ସ ଭିତର, ମାନେ ନିଜ ଭିତରେ ସେ କଥା ହେଉଥିବେ, ନିଜ କଥା ନିଜ ଭିତରେ ରଖୁଥିବେ, ବାହାରକୁ କାହାକୁ କହିପାରୁନଥିବେ। ସେମାନଙ୍କୁ କହନ୍ତି କ'ଣ? ଆନ୍ ଇଣ୍ଟ୍ରୋଭର୍ଟ ପିପୁଲ୍। ହେଲା, ଲେଖିଛି ବି ତଳେ କ'ଣ ତାକୁ ପ୍ରୋନାଉନ୍ସ ତୁମେ କରିବ, ଇଣ୍ଟ୍ରୋଭର୍ଟ। ହେଲା, ତାପରେ ଆନ୍ ଏକ୍ସଟ୍ରୋଭର୍ଟ କାହାକୁ କହିବ? ଏକ୍ସଟ୍ରୋ ମାନେ ସବୁବେଳେ ମନେ ରଖିଥିବ ବାହାର। ଯେଉଁଠି ଏକ୍ସଟ୍ରୋ ଲାଗିବ ୱାର୍ଡ଼ର ଆରମ୍ଭରେ, ଜାଣିବ ଯେ ବାହାର କିଛି, ବାହାର ବିଷୟରେ ବାହାର ବିଷୟରେ କିଛି ଅଛି। ତ ଏକ୍ସଟ୍ରୋ ମିନ୍ସ ବାହାର। ଏକ୍ସଟ୍ରୋଭର୍ଟ ମାନେ ଯେଉଁ ଲୋକ, ସେ ହେଉଛନ୍ତି ଇଣ୍ଟ୍ରୋଭର୍ଟ ପୁରା ବିପରୀତ। ତାଙ୍କ କଥା ସେ ସମସ୍ତଙ୍କୁ ସେୟାର କରିଦେବେ। ସେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି, ସମସ୍ତଙ୍କ ସହିତ ସେୟାର କରିନେବେ। ଆଉ ସେମାନେ ଯାହା ବି ଭାବନ୍ତି ତାକୁ କରିକି ଦେଖାନ୍ତି। ମାନେ କରିକି ଦେଖାନ୍ତି ମିନ୍ସ ସମସ୍ତ ନିଜ ଭାବନାକୁ ସମସ୍ତଙ୍କ ସହିତ ସେୟାର କରିଦେବେ। ମୁଁ ଆଜି କ'ଣ ଭାବିଛି ମୁଁ କହିଦେବି, ମୁଁ ଏଇ ଜିନିଷଟାକୁ ନେଇ କ'ଣ ଭାବୁଛି ମୁଁ ସମସ୍ତଙ୍କୁ ସେୟାର କରିଦେବି। ସବୁ କଥା ସେମାନେ ସେୟାର କରିଦିଅନ୍ତି। ଆଉ ସେମାନେ ଗ୍ରୁପ୍ରେ ରହିବାକୁ ଅଧିକ ପସନ୍ଦ କରନ୍ତି, ଏକୁଟିଆ ରହିବାକୁ ଜମା ପସନ୍ଦ କରନ୍ତି ନାହିଁ। ହେଲା, ସେମାନଙ୍କୁ କ'ଣ କହିବ? ଏକ୍ସଟ୍ରୋଭର୍ଟ ପିପୁଲ୍। ସେ କିଛି ଭାବନ୍ତିନି, କରିବା ଆଗରୁ କିଛି ଭାବନ୍ତିନି, ଡାଇରେକ୍ଟ ସେମିତି କରିଦିଅନ୍ତି। କି ଭାବନ୍ତିନି ଯେ ମୁଁ ଏଇଟା କଲେ କ'ଣ ହେବ, କ'ଣ ନାହିଁ, କିଏ ମୋତେ ଗାଳିବ କି କିଏ ମୋତେ କିଛି ଖରାପ କହିବ, କିଛି ନାହିଁ। ସେ ଡାଇରେକ୍ଟ ସେମାନେ ସେମିତି କରିଯାଆନ୍ତି। ତାଙ୍କୁ କହିବ କ'ଣ? ଆନ୍ ଏକ୍ସଟ୍ରୋଭର୍ଟ ପିପୁଲ୍। ମାନେ ସେମାନେ ବାହାରକୁ ଖୋଲା ଖୋଲି ଥାଆନ୍ତି, ଯାହା ଭାବନ୍ତି କରିଦିଅନ୍ତି, କିଛି ବି ବେଶୀ ଭାବନ୍ତିନି। ଇଣ୍ଟ୍ରୋଭର୍ଟ ଲୋକମାନେ କେମିତି ବେଶୀ ଭାବନ୍ତି, ହେ ଏଇଟା ମୁଁ କରିବି କି କରିବିନି, ଏଇଟା କରିଦେଇଛି ତ କ'ଣ ହେବ, ସେ କ'ଣ ଭାବୁଥିବ। ସେମାନେ ସେଭଳିଆ ନୁହେଁ, ଡାଇରେକ୍ଟ ମନକୁ ଆଇଲା କହିଦେଲେ। ଏକ୍ସଟ୍ରୋଭର୍ଟ ପିପୁଲ୍ ମାନେ ହେଉଛନ୍ତି ବହୁତ ମିଳାମିଶି କରନ୍ତି, ସେମାନେ ମିଶିକି ରହିବାକୁ ପସନ୍ଦ କରନ୍ତି ଆଉ ନିଜ ଭାବନା ଅନ୍ୟ ସହିତ ସେୟାର କରନ୍ତି। ସେମାନଙ୍କୁ ଏକ୍ସଟ୍ରୋଭର୍ଟ ପିପୁଲ୍ କୁହାଯାଏ। ଏକ୍ସଟ୍ରୋ ମାନେ ବାହାର, ମୁଁ ଏଠି ଲେଖିଦେଇଛି। ହେଲା, ସେ ଲୋକମାନଙ୍କୁ କ'ଣ କହିବ? ଆନ୍ ଏକ୍ସଟ୍ରୋଭର୍ଟ ପର୍ସନ୍। ପର୍ସନ୍ ମାନେ ଲୋକ। ହେଲା, ଆନ୍ ଆମ୍ବିଭର୍ଟ। ଆମ୍ବି ମାନେ ଯେଉଁଠି ଲେଖା ହେଇଥିବ ସବୁବେଳେ ଜାଣିବ ଯେ ଉଭୟ, ମାନେ ସେ ବୋଥ୍ ଇଣ୍ଟ୍ରୋଭର୍ଟ ଆଉ ଏକ୍ସଟ୍ରୋଭର୍ଟ ଭଳିଆ ବିହେଭ୍ କରିବେ। ମାନେ ସେ ସମୟ ସମୟରେ ନିଜ ଭିତରେ କଥା ରଖିକି, ହେ ମୁଁ ଏମିତି କଲିନି, ସେମିତି କଲିନି, ଏମିତି କରିଥିଲେ ହେଇଥାନ୍ତା ଠିକ୍, ଏମିତି କରିଥିଲେ ସେମିତି ହେଇଥାନ୍ତା, ସମୟ ସମୟରେ ଭାବନ୍ତି। ଆଉ ଏକ୍ସଟ୍ରୋଭର୍ଟ କିଛି କିଛି କଥା ବାହାରକୁ ବି କହିଦିଅନ୍ତି। ସେମାନେ ସମୟ ଦେଖିକି କେଉଁ ସମୟରେ କଥାକୁ ମୋ ଭିତରେ ରଖିବି ଆଉ କେଉଁ କଥାକୁ ମୁଁ ବାହାରେ କହିବି, ଭାବି ଚିନ୍ତିକି କରନ୍ତି। ତାଙ୍କୁ ଆମ୍ବିଭର୍ଟ କୁହାଯାଏ। ଆମ୍ବିଭର୍ଟ, ଆମ୍ବି ମାନେ ଉଭୟ, ଉଭୟ ଇଣ୍ଟ୍ରୋଭର୍ଟ ଆଉ ଏକ୍ସଟ୍ରୋଭର୍ଟ ଭଳିଆ ବ୍ୟବହାର କରନ୍ତି। ସେ କିଛି କଥା ଲୋକମାନଙ୍କ ସହ ସେୟାର କରନ୍ତି ଆଉ କିଛି କଥା ନିଜ ଭିତରେ ଲୁଚେଇକି ରଖିଦିଅନ୍ତି, କହନ୍ତିନି କାହାକୁ। କିଛି କଥା ସେୟାର କରିବେ, କିଛି କଥା ଲୁଚେଇକି ରଖିଦିଅନ୍ତି। ଲୋକମାନଙ୍କ ସହିତ ସେୟାର କିଏ କରନ୍ତି? ଏକ୍ସଟ୍ରୋଭର୍ଟ। ଏକ୍ସଟ୍ରୋଭର୍ଟ ଭଳିଆ ଟିକେ ଗୁଣ ଦେଖେଇଲେ, ଆଉ ଲୁଚେଇକି ରଖିଲେ ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ଭଳିଆ ଟିକେ ଗୁଣ ରଖିଲେ। ମାନେ ସେମାନଙ୍କୁ କହିବା କ'ଣ ଆମେ? ଆନ୍ ଇଣ୍ଟ୍ରୋଭର୍ଟ। ହେଲା, ତାଙ୍କୁ କହିବା କ'ଣ ଆମେ? ଆନ୍ ଇଣ୍ଟ୍ରୋଭର୍ଟ। ଆନ୍ କାହିଁକି? କାରଣ ଏ ଅଛି ତା ପୂର୍ବରୁ, ସେଥିପାଇଁ ଆମେ ଆନ୍ ୟୁଜ୍ କଲୁ। ତାଙ୍କୁ କହିବା ଆମେ ଆନ୍ ଇଣ୍ଟ୍ରୋଭର୍ଟ। ଏଇ ପିପୁଲ୍ ମାନଙ୍କୁ କ'ଣ କହିବା ଆମେ? ଆନ୍ ଆମ୍ବିଭର୍ଟ। ଯେଉଁମାନେ କିଛିଟା ସେୟାର କରୁଥିବେ, କିଛିଟା ନିଜ ଭିତରେ ଲୁଚେଇକି ରଖୁଥିବେ, ସେମାନଙ୍କୁ ଆନ୍ ଆମ୍ବିଭର୍ଟ। ତାଙ୍କ ପାଖରୁ ଇଣ୍ଟ୍ରୋଭର୍ଟ ଲୋକଙ୍କ ପାଖକୁ କେବେ ତୁମେ ସତ କଥା ଆଦାୟ କରିପାରିବନି, କାରଣ ସେ ସବୁ କଥା ତାଙ୍କ ଭିତରେ ରଖୁଥିବେ। ସବୁବେଳେ ନିଜ ଦୁଃଖ କାହା ସହିତ ସେୟାର କରିପାରୁନଥିବେ, ନିଜ ସୁଖ କାହା ସହିତ ସେୟାର କରିପାରୁନଥିବେ, ଚୁପଚାପ ବସୁଥିବେ ସବୁବେଳେ। ତାଙ୍କୁ କହିବା ଇଣ୍ଟ୍ରୋଭର୍ଟ ପିପୁଲ୍। ସବୁବେଳେ ସମସ୍ତଙ୍କୁ ଶୁଣୁଥିବେ, କିନ୍ତୁ ନିଜ ରିଆକ୍ସନ୍ ବହୁତ କମ୍ ଦେଉଥିବେ ଇଣ୍ଟ୍ରୋଭର୍ଟ ପିପୁଲ୍। ତାପରେ ଆସିଲା ଏ ମିଜାନ୍ଥ୍ରୋପ୍। ଅ ଏଇଟା ଏ କେବେ ପ୍ରୋନାଉନ୍ସ କରିବନି, ତାକୁ ଅ କହିବ, ହେଲା। ଅ ମିଜାନ୍ଥ୍ରୋପ୍। ମିଜ୍ ଯେଉଁଠି ଲେଖା ହେଇଥିବ ଆଗେ ଜାଣିବ ଯେ ମିଜ୍ ମାନେ ଘୃଣା କରିବା। ଲେଖିଦେଇଛି, ମିଜ୍ ହେଇଛି ମିଶୋରୁ। ମିଶୋ ମାନେ, ମିଜୋ ମାନେ ଘୃଣା କରିବା, ଘୃଣା କରିବା, ହେଲା। ମିଜାନ୍ଥ୍ରୋପ୍, ଆନ୍ଥ୍ରୋପ୍ ମାନେ ଲୋକମାନଙ୍କୁ। ଯେଉଁ ଲୋକ ଲୋକମାନଙ୍କୁ ଦେଖିଲେ ଘୃଣା କରୁଥିବ, ହେ ଏ ଭଲ ନୁହନ୍ତି, ଅସନା ମସନା ହେଉଛନ୍ତି, ଲୋକକୁ ଘୃଣା କରୁଛି, ମାନେ ଯେଉଁ ଲୋକ ଅନ୍ୟ ଲୋକକୁ ଦେଖିଲେ ଘୃଣା କରୁଥିବ, ତାଙ୍କୁ କହିବା କ'ଣ? ମିଜାନ୍ଥ୍ରୋପ୍। ମିଜ୍ ମାନେ ଘୃଣା କରିବା, ଆନ୍ଥ୍ରୋପ୍ ମିନ୍ସ ମଣିଷ, ମାନେ ଲୋକମାନେ। ତ ମିଜାନ୍ଥ୍ରୋପ୍ ପର୍ସନ୍ କିଏ? ଯିଏ ଅନ୍ୟ ଲୋକମାନଙ୍କୁ ଘୃଣା କରେ, ସିଏ ହେଉଛି ଅ ମିଜାନ୍ଥ୍ରୋପ୍। ଏଠି ଲେଖି ବି ଦେଇଛି କେମିତି କ'ଣ ପ୍ରୋନାଉନ୍ସ କରିବ, ମିଜାନ୍ଥ୍ରୋପ୍, ହେଲା। ତାପରେ ଅ ମିଜୋଗାଇନିଷ୍ଟ। ମିଜୋଗାଇନିଷ୍ଟ, ମିଜୋ ମିନ୍ସ ମୁଁ କହିଛି କ'ଣ? ଘୃଣା କରିବା, ମିଜୋରୁ ଘୃଣା କରିବା। ଆଉ ସବୁବେଳେ ମନେ ରଖିଥାଅ, ଗାଇନିଷ୍ଟ ଆସିଛି ଗାଇନି ୱାର୍ଡ଼ରୁ। ଗାଇନି ମାନେ ଝିଅ, ହେଲା। ମିଜୋ ମିନ୍ସ ଘୃଣା କରିବା, ଗାଇନି ମାନେ ଝିଅ। ତାହେଲେ ଝିଅମାନଙ୍କୁ ଯିଏ ଘୃଣା କରେ ତାଙ୍କୁ କହନ୍ତି ମିଜୋଗାଇନିଷ୍ଟ। ଏଇ ତାପରେ ଝିଅ ସହିତ କଜିଆ ହେଇଯାଇଛି କି ସେ ଝିଅ ତାକୁ ମାରିଛି ପ୍ରବଳ, ଆଉ ସେ ଝିଅଟା କ'ଣ କରିଦେଇଛି, ସେ ଲୋକର ସେ ଝିଅମାନଙ୍କ ପ୍ରତି ଘୃଣା ଆସିଯାଇଛି। ଗୋଟେ ଝିଅ ଗୋଟେ କ'ଣ କରିଦେଇଛି ଆଉ ତା ସେଥିପାଇଁ ସେ ଅନ୍ୟ ଝିଅମାନଙ୍କୁ ଘୃଣା କରୁଛି, ସବୁ ଝିଅମାନଙ୍କୁ ଘୃଣା କରୁଛି। ତାହେଲେ ସେ ଝିଅମାନଙ୍କୁ ଯିଏ ଘୃଣା କରେ ସବୁବେଳେ ତାଙ୍କୁ କହନ୍ତି ମିଜୋଗାଇନିଷ୍ଟ। ଅ ମିଜୋଗାଇନିଷ୍ଟ କ'ଣ? ଅ ମିଜୋଗାଇନିଷ୍ଟ। ମୋ ସହିତ ପ୍ରୋନାଉନ୍ସ କର, ଯାହାଫଳରେ କି ତୁମ ପ୍ରୋନାଉନ୍ସିଏସନ୍ଟା ବି ଭଲ ହେବ। ଅ ମିଜୋଗାଇନିଷ୍ଟ। ମିଜୋଗାଇନିଷ୍ଟ କାହାକୁ କହିବ? ଯିଏ ଝିଅମାନଙ୍କୁ ଘୃଣା କରୁଥିବ। ତାପରେ ଆସିବା ଅ ମିଜୋଗାମିଷ୍ଟ। ମିଜୋ ମିନ୍ସ ତ ଘୃଣା କରିବା ଜାଣିଲ। ଗାମୀ ମିନ୍ସ ସବୁବେଳେ ମନେ ରଖ, ଗାମିଷ୍ଟ ଅଛି ନା, ଗାମୀ ମିନ୍ସ ହେଉଛି, ମାନେ ଗାମୀ ମାନେ ହେଉଛି ବିବାହ, ବାହାଘର। ଆଉ ମିଜୋଗାମିଷ୍ଟ କିଏ? ଯିଏ ବାହାଘରକୁ ଘୃଣା କରେ। ଏଇ ଲୋକ ସବୁବେଳେ ବାହାଘରକୁ ଘୃଣା କରେ, ହେ ବାହାଘର ଛେ, ଏରା ବେକାର କାମ। ତାକୁ ଯିଏ ସବୁବେଳେ ବାହାଘରକୁ ଘୃଣା କରୁଥିବ ତାକୁ କହିବା ଅ ମିଜୋଗାମିଷ୍ଟ, ହେଲା। ଆଉ ଥରେ ରିଭିଜନ୍ କରିଦେବା। ଆନ୍ ଇଣ୍ଟ୍ରୋଭର୍ଟ ପର୍ସନ୍ କିଏ? ଯିଏ ସବୁବେଳେ ନିଜ ଭିତରେ ସବୁ କଥା ଭାବୁଥିବ, ଏକୁଟିଆ ରହିବାକୁ ଅଧିକ ଭଲ ପାଉଥିବ, ଆଉ ଅନ୍ୟମାନଙ୍କ ସହିତ ମିଳିମିଶିକି ସେ କାମ କେବେ କରିପାରିବ ନାହିଁ। ଆଉ ସବୁବେଳେ ନିଜେ କ'ଣ କଲା, ନିଜ କାମକୁ ଭାବୁଥିବ, ମୁଁ ଏହା ଠିକ୍ କଲି କି ଭୁଲ କଲି, ମୁଁ ଏମିତି କରିନଥାନ୍ତି, କିନ୍ତୁ କାହାକୁ ବାହାରେ କିଛି କହିପାରୁନଥିବ, ତାକୁ କହିବା ଇଣ୍ଟ୍ରୋଭର୍ଟ ପିପୁଲ୍। ଆଉ ସବୁ କଥା ଲୁଚେଇକି ରଖୁଥିବ। ଆଣ୍ଡ ଏକ୍ସଟ୍ରୋଭର୍ଟ ପିପୁଲ୍ କାହାକୁ କହିବ? ଯେ କିଛି ନ ଭାବି ନ ଚିନ୍ତି ସବୁ କଥା କହିଦେବ, ଯାହା ପାଟିକି ହେଲା ଥରେ କହିଦେବ, ତାକୁ ଏକ୍ସଟ୍ରୋଭର୍ଟ ପିପୁଲ୍ କୁହାଯାଏ। ଆଉ ସେ ଗ୍ରୁପ୍ରେ ରହିବାକୁ ଅଧିକ ପସନ୍ଦ କରେ, ଗ୍ରୁପ୍ରେ କାମ କରିବାକୁ ଅଧିକ ପସନ୍ଦ କରେ, ତାକୁ ଏକ୍ସଟ୍ରୋଭର୍ଟ ପିପୁଲ୍ କହିବ, ହେଲା। ଆଣ୍ଡ ଆମ୍ବିଭର୍ଟ ପିପୁଲ୍, ଯିଏ ବୋଥ୍ ଇଣ୍ଟ୍ରୋଭର୍ଟ ଆଉ ଏକ୍ସଟ୍ରୋଭର୍ଟ ଭଳିଆ ବ୍ୟବହାର କରିଥାଏ, ସମୟ ସମୟ ଦେଖି, କାମ ଦେଖିକି କିଛି କାମ, କିଛି କଥା ସେ ସେୟାର କରିଥାଏ, କିଛି କଥା ନିଜ ଭିତରେ ଲୁଚେଇକି ରଖିଥାଏ, ତାଙ୍କୁ କହିବ ଆନ୍ ଆମ୍ବିଭର୍ଟ, ହେଲା। ତାପରେ ଅ ମିଜାନ୍ଥ୍ରୋପ୍। ମିଜ, ମିଜ୍ ହେଉଛି ମିଜୋରୁ ଆସିଛି। ମିଜୋ ମାନେ ଘୃଣା କରିବା, ଆନ୍ଥ୍ରୋପ୍ ମାନେ ଲୋକମାନଙ୍କୁ। ଯିଏ ଲୋକମାନଙ୍କୁ ଘୃଣା କରନ୍ତି ତାକୁ କହିବ ଅ ମିଜାନ୍ଥ୍ରୋପ୍, ହେଲା। ଅ ମିଜୋଗାଇନିଷ୍ଟ। ମିଜୋ ମିନ୍ସ ଘୃଣା କରିବା, ଗାଇନିଷ୍ଟ ଆସିଛି ଗାଇନି। ଗାଇନି ମାନେ ହେଉଛି ଝିଅମାନଙ୍କୁ। ଯିଏ ଝିଅମାନଙ୍କୁ ଘୃଣା କରେ ତାଙ୍କୁ କହନ୍ତି ଅ ମିଜୋଗାଇନିଷ୍ଟ। ଅ ମିଜୋଗାମିଷ୍ଟ। ମିଜୋ ମିନ୍ସ ଘୃଣା କରିବା, ଗାମୀ ମିନ୍ସ ବାହାଘରକୁ। ଯିଏ ବାହାଘରକୁ ଘୃଣା କରନ୍ତି ସେମାନେ ଲୋକଙ୍କୁ କହିବା ଅ ମିଜୋଗାମିଷ୍ଟ। ତ ପିଲାମାନେ, ଏତିକି ୱାର୍ଡ଼, ବୋଧେ 11ଟା ୱାର୍ଡ଼। ମୁଁ ପ୍ରିଭିୟସ୍ ମାନେ ପୂର୍ବ ଭିଡ଼ିଓରେ ବି 5ଟା ୱାର୍ଡ଼ କହିଥିଲି ଆଉ ଏ ଭିଡ଼ିଓରେ 6ଟା ୱାର୍ଡ଼ କହିଲି। ଏଇ 11ଟା ୱାର୍ଡ଼ ତୁମ ପର୍ସନାଲିଟିକୁ କେମିତି ଡେସ୍କ୍ରାଇବ୍, କେମିତି ବତେଇବ, ତୁମେ କେଉଁ ଭଳିଆ ପର୍ସନାଲିଟି ଇଂଲିଶରେ କେମିତି ତାକୁ ଅନ୍ୟକୁ କହିବ। ତ ନିଜର ପର୍ସନାଲିଟି ତୁମେ କ'ଣ, ତୁମେ ଜଣେ ଇଣ୍ଟ୍ରୋଭର୍ଟ ପିପୁଲ୍ ନା ତୁମେ ଜଣେ ଏକ୍ସଟ୍ରୋଭର୍ଟ ପିପୁଲ୍ ନା ତୁମେ ଜଣେ ଆମ୍ବିଭର୍ଟ ପିପୁଲ୍ ନା ପ୍ରିଭିୟସ୍ ଥରକ ଯାହା ମୁଁ ପଢ଼େଇଥିଲି ଇଗୋଟିଷ୍ଟ କି ଇଗୋସେଣ୍ଟ୍ରିକ୍ କି ଇଗୋଟିଷ୍ଟ କି ଆଲ୍ଟ୍ରୁଇଷ୍ଟ କି ଯିଏ ଅନ୍ୟକୁ ହେଲ୍ପ କରେ, ଆଣ୍ଡ ଆସେଟିକ୍ କି ବହୁତ ସଂଯମ ରକ୍ଷା କରେ। ତୁମେ ନିଜେ ଜାଣିପାରିବ ଆଉ ଇଂଲିଶରେ ବି କହିପାରିବ ଯେ ମୁଁ ଏଇଭଳି ପର୍ସନ୍। ତ ଭିଡ଼ିଓ ଦୁଇଟାକୁ ଭଲରେ ଦେଖ, ଭିଡ଼ିଓ ଦୁଇଟାକୁ ଭଲରେ ଦେଖ ଆଉ ନିଜେ କେଉଁ ପର୍ସନ୍ ମୋତେ କମେଣ୍ଟ ସେକ୍ସନରେ ବତେଇକି ଲେଖ। ଆଉ ଆଲ୍ଟ୍ରୁଇଷ୍ଟ ଭଳିଆ ମୋ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର ଆଉ ଲାଇକ୍ ବି କର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ଆଲ୍ଟ୍ରୁଇଷ୍ଟ ହୁଅ, ହେଲା, ଅନ୍ୟକୁ ସବୁବେଳେ ହେଲ୍ପ କର, ତ ମୋତେ ବି ହେଲ୍ପ କର, ହେଲା, ମୋ ଚ୍ୟାନେଲକୁ ଗ୍ରୋ କରାଅ।
ତ thanks for watching. Please, please ମୋ ଭିଡ଼ିଓରେ କମେଣ୍ଟ କର ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ କର ପ୍ଲିଜ୍। ଆଉ ନିଜେ କେଉଁ ଭଳିଆ ଲୋକ, ନିଜର ପର୍ସନାଲିଟିଟା କେମିତିଆ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାଅ। ଆଉ ନିଜ ଚାରିପାଖରେ ଦେଖୁଥିବା ଲୋକମାନଙ୍କର ପର୍ସନାଲିଟିଟା କେମିତିଆ ନିଜେ ଦେଖିକି ତାଙ୍କୁ ଇଂଲିଶରେ ଡେସ୍କ୍ରାଇବ୍ କରିବା ଶିଖ, ହେଲା। ତ ମୋ ଭିଡ଼ିଓକୁ ଦେଖୁଥିବା ପାଇଁ ଧନ୍ୟବାଦ। ଏଠି ରହିଲି, thanks.